କେତେ ବାଟରୁ ଆସିଲେଣି ଭାଇ?
କୋରାପୁଟ।
କୋରାପୁଟରୁ ଆସିଲେ ସାଇକେଲରେ? ବହୁତ ଖୁସି ତ? RCB, RCB ହେଇ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏବେ ଦେଖନ୍ତୁ ଆସିକି ପହଞ୍ଚିଗଲିଣି ମାମୁଁ ଘର, ତାଙ୍କ ଫିଲ୍ଡ ପଡ଼ିଆ ପାଖରେ ପହଞ୍ଚି ସାରିଲିଣି। ଦେଖନ୍ତୁ ଏପଟେ ଚାଲି ଚାଲି ଚାଲିଛି, ଗାଡ଼ି ରଖି ମାମୁଁ ଘରେ। ତାପରେ ଦେଖନ୍ତୁ କେମିତି ସବୁ ଅଛି ଏପଟେ କିଆ ବୁଦା ସାଇଡ଼୍ରେ। ଏମିତି ମୁଁ ଚାଲିଛି ଏବେ ପଦାକୁ ଖେଳିବା ପାଇଁ। ଖତ ଚାଲିଛି, ଏଠି ବସୁଛନ୍ତି ଅଜା। ବିଲ ଖତ ଚାଲିଛି, ପାଣି ବୋତଲ ଧରି ବସୁଛନ୍ତି। ଏପଟେ ଦେଖନ୍ତୁ କିଛି ପିଲା ଆସିଲେଣି, ଆଉ ଆସିନାହାନ୍ତି। ବହୁତ ଜୋର ଖରା କରୁଛି ଆଜି, ଦେଖିପାରୁଥିବେ ସୂର୍ଯ୍ୟଙ୍କ ଉତ୍ତପ୍ତ ଅଛି ଆଜି, ବହୁତ ଜୋରରେ ଖରା କରୁଛି। ତାପରେ ଆମେ ଚାଲିଛି ଆଉ ଖେଳିବାକୁ। କେତେ ବାଟରୁ ଆସିଲେଣି ଭାଇ?
କୋରାପୁଟ।
କୋରାପୁଟରୁ ଆସିଲେ ସାଇକେଲରେ? ଠିକ ଅଛି। ଏପଟେ ଆମର ଦେଖନ୍ତୁ RCB versus Chennai. ତମେ ମାନେ କାହାକୁ ଭଲ ପାଅ?
କାର ବାପା।
CSK। ମୋର ଭାଇ RCB। RCB ବହୁତ ଭଲ ପାଏ। ମୁଁ 2008ରୁ ଭଲ ପାଉଛି। ତମେ କେବେଠାରୁ ଭଲ ପାଉଛ?
2007ରୁ।
2007ରୁ। 2007ରୁ ଖେଳ ହେଇନଥିଲା।
ଧୋନିକି ଭଲ ପାଉଛୁ।
ଧନ ବି ବହୁତ। ହଁ, ତାପରେ କେବେ ତମେ ଚେନ୍ନାଇ କେବେଠାରୁ ଭଲ ପାଉଛ?
2007ରୁ। 2008ରୁ।
2008ରୁ। ଠିକ ଅଛି। ଆଜି ଚେନ୍ନାଇ ଭର୍ସେସ୍ RCB ଖେଳ ହବ। ଦେଖନ୍ତୁ ବହୁତ ସାରା ପିଲା ଆସୁଛନ୍ତି। ଯେଉଁମାନେ RCB friend RCBରେ ଖେଳିବେ, ଯେଉଁମାନେ ଚେନ୍ନାଇର ଫ୍ରେଣ୍ଡ ଚେନ୍ନାଇରେ ଖେଳିବେ। ମାନେ RCB ଦେଖନ୍ତୁ, ଆମର RCB ପିଲା ଏମିତିକା, ଏପଟେ ଚେନ୍ନାଇ ପିଲା।
ମୁହଁ ସିନା ପକେଇଦବା ଆବେ ଟଚ୍ ଉଠା। ୟୁଟ୍ୟୁବ ଦେଖା। ମୁଁ ଆରସିବି ପ୍ଲେୟାର କିନ୍ତୁ ଆଗ ବାଟ।
ହଉ ତ ଠିକ ଅଛି।
ପପେଇ ମୋ
କିନ୍ତୁ RCB ପିଲା ହେଇକି ବି ସେ ଚେନ୍ନାଇରେ ଖେଳୁଛନ୍ତି, ଯେହେତୁ ତାଙ୍କ ଘର ଖେଳିତେ ଭଲ ଲାଗୁନି, ସେ ଚେନ୍ନାଇରେ ଖେଳୁଛନ୍ତି। ଠିକ ଅଛି, ଠିକ।
ମୁଁ କିନ୍ତୁ ଚେନ୍ନାଇ ପିଲା।
ହଁ, ତମେ RCBରେ ଖେଳୁଛ, ଠିକ ଅଛି। ଏକ୍ସଚେଞ୍ଜ ହେଇଛନ୍ତି ଦୁଇ ଜଣ ଆଉ। ହଁ, ବବ ବି ସିଏ ଆକ୍ଚୁଆଲି ମାନେ ଚେନ୍ନାଇର ବହୁତ ବଡ଼ ଫ୍ରେଣ୍ଡ ସିଏ, କିନ୍ତୁ ସେ ବି ଖେଳୁଛି RCB। କିଏ ଟଚ୍?
ର ଷ୍ଟାର୍ଟ ହେଲା। ହଁ, ଓକେ, ଟଚ୍ ପଡ଼ାଗଲା, ପଡ଼ିଲା।
ବ୍ୟାଟିଂ, RCB batting.
ଇଏ ଦେଖନ୍ତୁ ଭାଇମାନେ, ଆମେ ଜିତି ଯାଇଛୁ।
ଆମର RCB। ଏବେ ଆମେ କିନ୍ତୁ RCB
RCB ନୁହେଁ, କିନ୍ତୁ ଆମେ ଜିତିଛୁ। ଏଟା ଆମର RCB ଚେନ୍ନାଇ ଖେଳ ଚାଲୁନି,
ପଇସାଟା ଦିଅ।
ଏବେ ଭାଇ RCBରେ ଖେଳୁଛୁ, RCB ଭଲ ପା।
total ମିଛ। RCB ଆମ କ୍ୟାପ୍ଟେନ RCBର, କିନ୍ତୁ ଆମେ ପ୍ଲେୟାର ଗୋଟେ ଚେନ୍ନାଇର।
ଦେଖ, ଏବେ ଟସ୍ ହାରିଲେ ପ୍ରଥମେ, ଏବେ ଦୁଃଖରେ ଅଛନ୍ତି ଚେନ୍ନାଇ ଟିମ୍।
ପ୍ରଥମେ ହାରିଛନ୍ତି।
ଖୁସି ତ?
ଖୁସି ଅଲଗା ପ୍ରକାର ଖୁସି।
ଟସ୍ ଜିତିକି ଏବେ ବହୁତ ଖୁସି। ୟେସ୍, ଧର ବଲ୍ ପଡ଼ି ସାରିଲା, ବ୍ୟାଟିଂ କରିସାରିଲାଣି, ତାପରେ ରନ୍ଟା ନେଇସାରିଲାଣି।
ଛକା।
ଏବେ ଆଉଟ୍ ହେଇକି ଆସୁଛନ୍ତି। ଏବେ ସ୍କୋର କେତେ ହେଲାଣି ମୁନା? ଏବେ ସ୍କୋର କେତେ? 85। 10 କେତେ ଓଭର? 9 ଓଭର ସରିବା, ଗୋଟେ ବଲ୍ ଅଛି ବାକି। 85 ରନ୍ ହେଲାଣି ସ୍କୋର। ନିଲୁ, ଜିତିବା ନା? କେତେଟା ବଲ୍ ଖାଇଛୁ ଆଜି?
12 13ଟା ଖାଇସାରିଲା ପରେ ତିନି ଚାରିଟା ବଲରେ ଯାହା ବାଡ଼େଇ।
ମୁଁ ବଲ୍ ଖାଇଦେଇଛୁ, ଛକା ମାରିଛ ଦୁଇ ତିନିଟା। ଠିକ୍ ଅଛି, ଜିତିବା ତ? ଭଲ ବୋଲିଂ କରିବ। ଏଇ ଦେଖନ୍ତୁ, ସେପଟେ ପୁଅ ପିଟୁଛି, ଦେଖନ୍ତୁ, ସିଙ୍ଗିଲ୍ ରନ୍ ଚୁରେଇ ନେଇଛନ୍ତି। ଦେଖିପାରୁଥିବେ, ଏବେ ଆମର ଖେଳ ଚାଲିଛି ତ। ଆମର 9 ଓଭର ଶେଷ ସୁଦ୍ଧା ଏବେ ଦଳୀୟ ସ୍କୋର ଯାଇକି ପହଞ୍ଚିଲା 87 ରନ୍ରେ। ଦେଖିବା 10 ଓଭର କେତେ ରନ୍ ହେଉଛି ଲାଷ୍ଟକୁ।
ଲେଣ୍ଡୁ ସିଙ୍ଗଲ ଦେଇଦେବ ଆସିନାହିଁ।
ରାଜା, ଜିତିବା ନା?
ଜିତିବା।
ବାପାଲି, ଜିତିବା ତ?
ପୁଅ କ'ଣ ହେଲା? ଆଉଟ୍ ହେଲା। ଆକ୍ଚୁଆଲି ଭିଡ଼ିଓ କରିହେଲାନି, ଏପଟେ କଥା ହେଉଥିଲେ। ଚାରି।
ବାଇରେ ଧରି
ପଛରୁ ମାମ, ପଛରୁ।
ବାଜିଛି।
ବା।
କିଛି କାଇ କହିବାରେ ମାଡ଼ ମାରିଆ।
କିସ?
କିଏ ତମ ଛୁଆ ନା?
ଏଇ ବଢ଼ିଆ ସଟ୍, ବହୁତ ସୁନ୍ଦର ଛୁଆ ଫିଙ୍ଗିଲା ରନ୍ ଆଉଟ୍ ପାଇଁ।
ବୁଲି ହଉଛି ସବୁ ବଲ।
ସିଙ୍ଗଲ କାଇଁ ନଉଛୁ?
10 ଓଭର ଶେଷ ସୁଦ୍ଧା ଦଳର ସ୍କୋର ଯାଇ ପହଞ୍ଚିଲା 93। ଜିତିବାର ଲକ୍ଷ୍ୟ ହେଲା 94। ଚଗୁଲୁ, ଜିତିବ ନା ହାରିବ? 94 କରିଦେବ 10 ଓଭର। ଏବେ ଚେନ୍ନାଇକି ଦିଆହେଇଛି, ଆରସିବି ଦେଇଛି ଟାର୍ଗେଟ କେତେ ଦେଇଛି? 94। କରିପାରିବ ନା?
94।
ହଁ।
ଆମେ 6 6 ଓଭର ଜିତିଯିବା।
ତମେ ହେଲ ଦେଶ ବିରୋଧୀ। ମାନେ ଆରସିବି ପିଲା ହେଇକି ଯାଇ ଚେନ୍ନାଇରେ ଖେଳୁଛ। ଚେନ୍ନାଇ ଭାଇ ଜିତିବ ନା ଆରସିବି? ଆମେ ଆରସିବି ଜିତିବୁ।
ଇଚ୍ଛା ଅଛି ଯଦି ଆଗୁଥୁରା ମାନିଯା, କାହିଁକି ନା
ଚେନ୍ନାଇ ପିଲା ଏବେ ଯାଉଛନ୍ତି। ଚେନ୍ନାଇ ହାରିଗଲେ। ବହୁତ ଖୁସି ତ? ଆରସିବି, ଆରସିବି ହେଇ।
ଆରସିବି ଏଇଟା ଆମର ଚେନ୍ନାଇ।
ଚେନ୍ନାଇ ଟିମ୍ ଛୁଆ କିନ୍ତୁ ଆମ ଆରସିବି ପିଲା ଟିମ୍ରେ ଖେଳୁଛନ୍ତି।
ଆମ
ଆରସିବି, ରାଜେଶ, ଆରସିବି।
ନା, ହଁ, ଆରସିବି ନା, ଆମେ ମୁମ୍ବାଇ।
କିନ୍ତୁ ଆରସିବି କି ସପୋର୍ଟ କରୁଛୁ। ଆମେ ଜିତିଲେ ତ ଏବେ ଆମେ ଜିତିବା, ବହୁତ ଖୁସି ଅଛେ। ଚେନ୍ନାଇ ବାଲା, ଚେନ୍ନାଇ ହାରିଲା। ଆକ୍ଚୁଆଲି ତମେ ଯେମିତି ଟିଭିରେ ହାରୁଛନ୍ତି ସେମାନେ ଆଇପିଏଲ୍, ତମେ ବି ହାରୁଛ ଏଠି।
ଯିଏ ଭିଡ଼ିଓ ବନେଇବ ସେ କିଛି ବି ଦେଖିପାରେ।
ଚେନ୍ନାଇ ଧୋନି ଫ୍ରେଣ୍ଡ କି ଆଉ ଧୋନି ଫ୍ରେଣ୍ଡ? ତମେ ହାରିଲ, ତମେ ସେଠି ବି ହାରୁଛ, ଏଠି ବି ହାରିଲ। ମାନେ ଏଠି ନ୍ୟାସନାଲ, ଏଠି ଆଇପିଏଲ୍ ହାରିଲ, ଏଠି ଗାଁରେ ବି ଆଇପିଏଲ୍। ମାନେ ଚିଟିଂ। ମାନେ ଆମେ କଲେ 94, ତମେ କଲେ 41।
ଆମେ ବା ଜିତିଲେ।
ଏଇ ଆମେ କଲେ 94, ତମେ କଲେ 41।
95ରେ ଜିତିଲା।
ହଁ, 95। ଏ ଛୁଆ ଜିତିଲା କିଏ ତୁ କହିବ ତ? ଆରସିବି ଜିତିଲା। ଦେଖ, ଚେନ୍ନାଇ ହାରିଲେ।
ଆମେ କିଛି ଆମେ ବା ଚେନ୍ନାଇ।
ଚେନ୍ନାଇ ହାରିଲା। ରାଜେଶ ହାରିକି ବି 41 କରିକି ବି ମାନେ ଦେଖ ତମ ଚେନ୍ନାଇ ବାଲା।
ମୁହଁ ଅଛି ନା?
ହଉ, ଠିକ ଅଛି। ମୁହଁ ନାହିଁ, ମୁହଁ ନାହିଁ। ଆରସିବି, ଆରସିବି ବାସ୍। ଏ ଦେଖନ୍ତୁ, ଏଇ ଆଉ ଗୋଟେ ଚେନ୍ନାଇ ପିଲା ଆସୁଛନ୍ତି। ଦେଖନ୍ତୁ, ମୋର ଦାଢ଼ି ଭଲ ଭଲ ଦେଖିଲା ବେଳକୁ ଜିରୋରେ ଆଉଟ୍। ପ୍ରବଳ ଛକା ଗୋଟେ ମାରିଛି। ଦେଖନ୍ତୁ, ପୁରା ବହୁତ ଦାଢ଼ିଟା ବହୁତ ସୁନ୍ଦର ନୁନି ଭଳିଆ ହେଇଛି। ଚେନ୍ନାଇ ବାଲା ଏପଟେ ରନିଂ କରି କରି ଧାଇଁ ଧାଇଁ ପୁରା ପ୍ରାଣ ଗଲାଣି, ଝାଳ ବୋହିଗଲାଣି।
ଏରାଙ୍କୁ କୁହନି ଖେଳତେ।
କି ନିଜ ନିଜ ଘରକୁ ଫେରୁଛନ୍ତି। ହଁ, ଆମେ ଏଇଟା ଛୁଆଙ୍କୁ ସବୁ ବୋଲିଂ ଦେଲୁ, ତମେ ଆମେ ସମସ୍ତେ ଟ୍ରାଏ କରିଲୁ। ଆମେ ଏବେ ସମସ୍ତେ ଏବେ ଫେରୁଛନ୍ତି ଘରକୁ। ଏବେ ଆମେ ଭିଡ଼ିଓକୁ ଏଣ୍ଡ କରିବୁ ଏବେ ଆଉ ନା କ'ଣ?
ହଁ, ଦେଇଛି ତତେ ଆଜି।
ଏବେ ଦେଉସାଡ଼ରୁ ଆସିଥିଲେ ସବୁ ଛୁଆ, ଆମ ସାନ ଭାଇମାନେ ସବୁ ଆସିଥିଲେ, ଏବେ ଯାଉଛନ୍ତି, ଫେରୁଛନ୍ତି। ଏପଟେ ଆମର ଜଗନ୍ନାଥପୁର ଆମ ଭଣଜା ଆସିଥିଲା, ଏବେ ସେ ଘରକୁ ଫେରିବ ନା କ'ଣ? ଏଠି ରହୁଛୁ, ସେ ଯିବନି। ଠିକ୍ ଅଛି। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ସେୟାର ରହିଲେ ଟିକେ ଆଗକୁ ଆହୁରି ଭିଡ଼ିଓ ନୂଆ ଆସିବ।
କହୁଥିଲା ଟିବଲ କଥାରେ ମୋ ରୁମ୍ ଅଛି।
ଏବେ ଦେଖନ୍ତୁ, ଡେ 2 ଆଜି। ଫେର ପଟା ଛଡ଼ା ଚାଲିଛି କି କାହାର ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ଆମର ସଲିମ ଟିମ୍ରେ ମୁଁ ଆଜି କ୍ୟାପ୍ଟେନ୍, ସଲିମ ଆଜି କ୍ୟାପ୍ଟେନ୍, ଏପଟେ ପାଗୁଲ କ୍ୟାପ୍ଟେନ୍। ମାନେ ଚେନ୍ନାଇ ଭର୍ସେସ୍ ଆରସିବି।
ଇଏ ନିଜେ ଚେନ୍ନାଇ।
ମୋ ଉପରେ କ'ଣ ପାଇଁ ରାଗୁଛି? କାହିଁକିନା କାଲି ଆମେ ଏମିତି ହରାଇଲେ, ମୁଁ ଗୋଟେ ଓଭର ଚାରିଟା ୱିକେଟ୍ ନେଲି, ମାନେ ମୋ ବଲ୍ ଛୁଇଁ ପାରିଲି, ଚାରିଟା ୱିକେଟ୍। ହଉ, ଠିକ୍ ଅଛି। ସାରିଲ ଆମର ତ ଆମେ ଜିତିଛେ ନା? ଟସ୍ ଜିତିଛେ ନା ଆମେ? ୱିନ୍, ବାସ୍, ସାବାସ୍। ଆଜି ଆମେ ଟସ୍ ଜିତିଛେ, ଫେର ମ୍ୟାଚ୍ ଜିତିବୁ ଆମେ ଜିତିଛେ। ତମେ ହାରିବ ଚେନ୍ନାଇ। ଡେ 2 ଆଜି। ଫେର ପଟା ଛଡ଼ା ଚାଲିଛି କି କାହାର ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ଆମର ସଲିମ ଟିମ୍ରେ ମୁଁ ଆଜି କ୍ୟାପ୍ଟେନ୍, ସଲିମ ଆଜି କ୍ୟାପ୍ଟେନ୍, ଏପଟେ ପାଗୁଲ କ୍ୟାପ୍ଟେନ୍। ମାନେ ଚେନ୍ନାଇ ଭର୍ସେସ୍ ଆରସିବି।
ଇଏ ନିଜେ ଚେନ୍ନାଇ।